ଉତ୍ତରରୁ ଉପକୂଳ, ଉତ୍ତରରୁ ପଶ୍ଚିମ ସବୁଠି ଲାଗିଲାଣି ଥଣ୍ଡା। କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ତଳକୁ ପାରଦ ଖସି ଆସିଛି। ଗତକାଲି ଜି ଉଦୟଗିରିରେ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ଏବଂ ଫୁଲବାଣୀରେ 11 ଡିଗ୍ରୀ ଥିଲା। ଏପରିକି ଭୁବନେଶ୍ୱରରେ 14.6 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଏପରିକି ସକାଳ 9ଟା ଯାଏଁ ବି ଶୀତର ସହିତ କୁହୁଡ଼ି ଲାଗି ରହିଛି। କୋରାପୁଟରେ ମଧ୍ୟ ତାପମାତ୍ରା 10ରୁ 12 ଡିଗ୍ରୀ ରହୁଛି। ଅସହ୍ୟ ଜାଡ଼ ଯୋଗୁଁ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ଜନଜୀବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ରହିଛି। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଳମ୍ବରେ ହେଲେ ବି ସୁବର୍ଣ୍ଣପୁର ଜିଲ୍ଲାକୁ ଶୀତ ଛୁଇଁଛି। ବାତ୍ୟାର ପ୍ରଭାବରେ ବର୍ଷା ଆଉ ବର୍ଷା ଛାଡ଼ିବା ପରେ ହଠାତ୍ ପାରଦ କମିଛି। ତା ସହିତ ଶୀତ ସାଙ୍ଗକୁ କୁହୁଡ଼ିର ଆସ୍ତରଣରେ ପୁରା ପରିବେଶ। ତେବେ ବର୍ଷର ଏହି ପହିଲି ଶୀତର ମଜା ନେଉଛନ୍ତି ସମସ୍ତେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ବିଳମ୍ବରେ ହେଲେ ବି ସୋନପୁରକୁ ଶୀତ ଛୁଇଁଛି। ଆଉ ଏ ପହିଲି ଶୀତର ପରଶ ପାଇବା ପାଇଁ ଏବେ ସମସ୍ତେ ଘରୁ ବାହାରି ପଡ଼ିଛନ୍ତି। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଅଛୁ ଏବଂ ସକାଳୁ ସକାଳୁ ଏ ଯେଉଁ ଶୀତ ପାଗର ମଜା ନେବା ପାଇଁ ଯୁବକମାନେ ବାହାରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାଣା କହିବେ, ଶୀତ ଲେଟ୍ରେ ହେଲା ଗଲା, ଶୀତ ଆସିଛେ, ଆପଣମାନେ କେନ୍ତା ଶୀତର ମଜା ନେଉଛନ୍?
ବହୁତ ବଢ଼ିଆ। ଶୀତ ତ ଆକ୍ଚୁଆଲି ଲେଟ୍ରେ ଆସିଛି, ହେଲେ ବି ବହୁତ ଭଲ ଲାଗୁଛି। ଆମେ ରେଗୁଲାରଲି ଆସୁଛୁ ପଡ଼ିଆକୁ। ମର୍ଣ୍ଣିଂ ୱାକ୍ରେ ବହୁତ ଜଣ ଆସୁଛନ୍। ଆମର ବୀରମହାରାଜପୁରରେ ହେଲ୍ଥ କନସିୟସ୍ ଲୋକ ବହୁତ ଅଛନ୍। ଏନେ ଜିମ୍ ଅଛି, ଓପନ୍ ଜିମ୍ ଅଛି, ଜିମ୍ରେ ବି ସମସ୍ତେ ପ୍ରାକ୍ଟିସ୍ କରୁଛନ୍ ଆଉ ବହୁତ ଭଲ ଲାଗୁଛି।
କାଣା କହିବେ, ପହିଲା ଶୀତ କେତେ ମଜା ଲାଗୁଛି ସକାଳୁ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ ଏବଂ କେନ୍ତା ଫୁର୍ତ୍ତି ଲାଗୁଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଲାଗି ଗୋଟେ ନୂଆ ଅନୁଭୂତି। ଏ ହାଲକା ବର୍ଷା ପରେ ପରେ ଏବେ କୁହୁଡ଼ିର ବି ବହୁତ ଡେନ୍ସ କୁହୁଡ଼ି ଆସୁଛେ। ଲୋକମାନେ ବହୁତ ଆସିକିରି ଆଗ୍ରହ ସହିତ ଏଇନା ସକାଳର କୁହୁଡ଼ିର ମଜା ନେଉଛନ୍। ଓପନ୍ ଜିମ୍ ଅଛି, ସେଥିରେ ସମସ୍ତେ ନିଜର ଶାରୀରିକ ଫିଟନେସ୍ ପ୍ରତି ଧ୍ୟାନ ଦେଉଛନ୍। ଆମେ ଯୁବପିଢ଼ି ମାନେ ଆହୁରି ଅନେକ ମାନେ ଲୋକମାନଙ୍କୁ ଉତ୍ସାହିତ ମଧ୍ୟ କରୁଛୁ ଆସିବାର ଲାଗି। ବହୁତ ମଜା, ଗୋଟେ ଅଲଗା ଫିଲିଙ୍ଗସ୍ ଅଛି ଆଉ।
ନିଶ୍ଚିତ ଭାବରେ ଏଇ ପହିଲି ଶୀତର ମଜା ନେଉଛନ୍ତି ସମସ୍ତେ। ଭାଇ, କାଣା କହିବେ, ପହିଲା ଶୀତ ଆପଣମାନେ ଆସିକିରି ମର୍ଣ୍ଣିଂ ୱାକ୍ କରୁଛନ୍ତି, କେତେ ଫୁର୍ତ୍ତି ଲାଗୁଛି?
ଶୀତରେ ବହୁତ ଫୁର୍ତ୍ତି ଲାଗୁଛି। ଆଉ ଆମେ ତ ରେଗୁଲାର ମର୍ଣ୍ଣିଂ ୱାକ୍ ଆଉଛୁ। ଆଉ ଶୀତରେ ଆଉ ଟିକେ କରବାର୍ ଲାଗି ଅଧିକା ୱାର୍ମ ଅପ୍, ଆମ ରନିଂ ଏକ୍ସରସାଇଜ୍ ପତର ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ବିଳମ୍ବରେ ଶୀତ ପହଞ୍ଚିଛି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ସମସ୍ତେ ସଚେତନ ଅଛନ୍ତି ଏବଂ ସକାଳୁ ସକାଳୁ ଏଇ ଯେଉଁ ଶୀତୁଆ ପାଗର ମଜା ନେଉଛନ୍ତି, ଦେହକୁ ଫୁର୍ତ୍ତି ରଖୁଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।